ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ବବି ଭାଇ ମାଇଲେଣି ସଲିଡ ପଞ୍ଚ। ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ି ଦେଇ ପର, ନିଜ ନିଜ ଭିତରେ ଖେଳ ଜୋର। ଟୁକୁ ମୁସି ଟୁକେଇ ମୁସି, ରାସ୍ତା ଉପରେ କିଏ ଦେଲା ଲୋ କଷି। ପଇଡ଼ ବଡ଼ ମଧୁର, ନେତାଙ୍କ ଉତ୍ତର ଚତୁର, ବଡ଼ ହେଲେ ଆମେ ନେତାଏ ହବୁ, ସବୁ ନିୟମକୁ ନିଜେ ଭାଙ୍ଗିବୁ। ହାଣ୍ଡି ଡେକିଚି ଠୋ ଠା, ପୋଲିସ ମାମୁଁ ନେଇଗଲେଣି, ତୁ ବସିକି ଚାହିଁଥା। ତାହେଲେ ଦେଖନ୍ତୁ, ମଜା ନିଅନ୍ତୁ, ସଚେତନ ହୁଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଖେଳ। କ'ଣ କହିଲେ ଆଜ୍ଞା? ଅଲମ୍ପିକ ତ ସରିଲା, ପୁଣି କୋଉ ଖେଳ? ମଲା କି କଥା କିଏ, ଟୋକିଓ ଅଲମ୍ପିକ ସିନା ସରିଲା, ପ୍ୟାରିସ୍ ଅଲମ୍ପିକ ପାଇଁ ପୁଣି ପ୍ରସ୍ତୁତ ହବା ନା ନାହିଁ? ତେଣୁ ଏବେ ସ୍କୁଲ ସ୍ତରରୁ ହିଁ ପ୍ରସ୍ତୁତି ଆରମ୍ଭ। ଇଏ ଭାଇ ଆଲୋ ଦେଖିଲେ ଦେଖିଲେ, ଆମେ ଖେଳ କଥା କହୁ କହୁ ଇଏ ବବି ଭାଇ କ'ଣ ବଲ୍ ଧରିକି ବାହାରି ଆଇଲେଣି। ହାଲୋ, ୟାଙ୍କୁ ଇଏ ଖେଳ ବି ଜଣା ଜଣା? ମାନେ ଭାଇ ଆମର ପକ୍କା ଖେଳାଳି। ମଲା ମିଛ କାହିଁ କହିବୁ, ନିଜେ ଦେଖୁନାହାନ୍ତି।
ପାଟି ଆଜି ଘାଣ୍ଟି ଦବ ରେ, ଟିକେ ସମ୍ଭାଳିକି ଥା। ପାଟି ଆଜି ଘାଣ୍ଟି ଦବ ରେ, ଟିକେ ସମ୍ଭାଳିକି ଥା।
ଆରେ ମାନିଗଲୁ ହୋ, ମାନେ ଭାଇ ଆମର ଜଣେ ଧୁରନ୍ଧର ଖେଳାଳି ବୋଲି। କ'ଣ କହୁଛୁ ରେ ନାରାୟଣ? ଇଏ ଛୁଆଙ୍କ ମେଳରେ ସାର୍ ଆମର କ୍ୟାପ୍ଟେନ୍ ଭଳିଆ ଲାଗୁଛନ୍ତି। ହେଲେ ପ୍ରତିପକ୍ଷରେ କିଏ? ମାନେ ବିଜେପି ନା କଂଗ୍ରେସ? ଆଲୋ ଆଲୋ, ହେ ପ୍ରଭୁ, ଆରେ ଇଏ କି ଦୃଶ୍ୟ ବା? ମାନେ ଏଠି ବିଜେଡି ଭର୍ସେସ ବିଜେଡି। ଆଉ ଦେଖୁନାହାନ୍ତି, ସେକଟେ ବବି ଭାଇକୁ ଏକଟେ ଆମ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଖେଳୁଛନ୍ତି ନା କ'ଣ? ହଇରେ ନାରାୟଣ, ତା ମାନେ ବିକ୍ରମ ବାବୁ କ'ଣ ପୁଣି ଘର ବାହୁଡ଼ା କରିଦେଲେ କି? ଆ ନାମ କି କଥା କହୁଛନ୍ତି। ଅସଲ କଥା ହେଲା ଏଇଆ ଯେ ଏଠି ଖେଳ ହଉଛି ଯେ ହେଲେ ସୌଜନ୍ୟମୂଳକ। ମାନେ ଏଠିକି ବ୍ରହ୍ମପୁର ଆଦର୍ଶ ବିଦ୍ୟାଳୟର ଉଦ୍ଘାଟନ ଉତ୍ସବକୁ ବବି ଭାଇ ଆଇଛନ୍ତି, ସେଇଥିନାଗି ଟିକେ ପିଲାଙ୍କ ସାଙ୍ଗରେ ମିଶିକି ଖେଳକୁଦ କରିଦେଲେ ଆଉ ଗୋଟା ଖୁସି ଆଉ।
ଖେଳ କରିବି 100ରୁ 100, ଓଡ଼ିଶାକୁ ଦେବି ଘାଣ୍ଟି, ଦେଲି ପୁରା ଗ୍ୟାରେଣ୍ଟି।
ଲାଗୁଛି ବିକ୍ରମ ଭାଇ ଟିକେ କଚ୍ଚା ଖେଳାଳି, ଦେଖୁନା ସର୍ଟ ଗୁଡ଼ା ଖାଲି ଏକଡ଼ ସେକଡ଼ କରିଦଉଛନ୍ତି। ମଲା କିଏ, ସିଏ ଆଗରୁ କଂଗ୍ରେସ ପାଇଁ ଖେଳୁଥିଲେ, ଗଲା 19 ଇଲେକ୍ସନ ପରେ ବିଜେଡି ପାଇଁ ଖେଳୁଛନ୍ତି। ଟିକେ ଟାଇମ୍ ଲାଗିବ ନା ଆଉ। ଭାଇ ସେ କଥା ଛାଡ଼ନ୍ତୁ, ବବି ଭାଇ ଆମର ଭଲି ଖେଳ ପରେ ଏବେ ଖୋଖୋ ଖେଳାଳିଙ୍କୁ ପ୍ରୋତ୍ସାହିତ କଲେଣି। ଆଉ କରିବେନି କି କଥା? ତାଙ୍କ ଦଳ କ'ଣ ଜାଣିଛ ନା ନାହିଁ? ବିଜେଡି। ଆଉ ଇଏ ଦଳରେ ଖେଳୁଆଡ଼ ମାନଙ୍କୁ ଭାରି ପ୍ରୋତ୍ସାହନରେ ବାବା। ହଁ ରେ ନାରାୟଣ, ଏଇନେ ତ ଖେଳି ଜାଣିଥିବା ଲୋକଙ୍କର ଜମାନା। ଆ ନାମ ସେମିତି କହିଲେ କେମିତି ହବ? ଖେଳ ପରେ ବବି ଭାଇ ଆମର ଆଉ କାହାକୁ ପ୍ରୋତ୍ସାହିତ କଲେଣି, ସରି ମାନେ ଭାବ ବିନିମୟ କଲେଣି, ଟିକେ ଦେଖନ୍ତୁ।
We never thought that this type of school will come in Government High School. Now after 5 years, it took 30 years, 40 years to convert to this.
ଲାଗୁଛି ଏମାନେ ସବୁ ବୋଧେ ଆମର ପଢ଼ା ପିଲା। ଆଉ ସେଇ ନାଗି ବବି ଭାଇ ଆମର କେତେ କେତେ ପଢ଼ା କଥା ଇଂରାଜୀରେ ଗାଇଗଲେଣି।
After 4, 5 years, how the first time, it will fast time, it will fast time, it will not take long time.
କ'ଣ କହିଲୁ ରେ ନାରାୟଣ, ତୁ କିଛି ବୁଝିପାଇଲୁନି? ମଲା ତୁ ତ ଇଂରାଜୀରେ ଧାଡ଼ିଏ ପଢ଼ିପାରିବୁ, ଆଉ ଜାଣିବୁ କେମିତି? ହଉ ବୁଝାଇ ଦଉଛୁ ଶୁଣୁ। ବବି ଭାଇ ଏଇଆ କହୁଛନ୍ତି ଯେ ସମାଜ ବହୁତ ଶୀଘ୍ର ବଦଳୁଛି, ଲେଟ୍ ହେଇ ହେଇ ପଡ଼ିଥିବା କାମ ଗୁଡ଼ାକ ଏବେ ଫାଷ୍ଟ ଫାଷ୍ଟ ହେଇଯାଉଛି। ବୁଝିପାଇଲୁ କ'ଣ କହୁଛୁ? ଗଲା 20 ବର୍ଷ ହେଲା ଯେଉଁ କାମ ସବୁ ନ ହେଇପାରିକି ପଡ଼ି ରହିଛି, ସେଗୁଡ଼ା ଏଇ 21 ବର୍ଷରେ ହେଇଯିବ ନା? ମ ସିଏ କୋଉଠି ଏ କଥା କହିଲେ? ବବି ଭାଇଙ୍କ କଥା ଶୁଣିକି ଇଏ କୁନି ଭଉଣୀ କ'ଣ କହିଲାଣି ସେଇଟା ଟିକେ ଶୁଣୁ।
We are glad to study in government school than private school.
So nice.
ଆଉ କି କଥା, ଖୁସି ଲାଗିବନି କିରେ? ଆମ ନାରାୟଣ ଗାଁରେ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ତା ଦେହରେ ସୂର୍ଯ୍ୟ ଚନ୍ଦ୍ର ସବୁ ଦୁଶୁଛନ୍ତି। ବର୍ଷା ହେଲେ ବାହାରେ ପଛେ କମ୍ ପାଣି, ଭିତରେ କିନ୍ତୁ ଆଜ୍ଞା ଆଣ୍ଠୁଏ ପାଣି। ହେଲେ ଏଠି ତ ଯୁଆଡ଼େ ଦେଖିବ ଚିକଣ ହିଁ ଚିକଣ। ତେଣୁ we should thankful to our honourable CM Naveen Patnaik. ନା ଆମ ଆମେ କହୁନୁ, ଏ କଥାଟା ବା ବବି ଭାଇ ପିଲାଙ୍କୁ କହିଲେଣି।
We should be very much thankful to our honorable CM.
ନା ନା ନା, ବବି ଭାଇ, ଖାଲି ଅନରେବୁଲ ସିଏମ୍ କାହିଁକି, ଆପଣଙ୍କୁ ବି thank you. ନା ମ ଆମେ କହୁନୁ, ପିଲାଏ ସେଇ କଥା କହିଲେଣି ଯେ ବବି ଭାଇ ଉଲ୍ଟି ପିଲାମାନଙ୍କୁ thank you ଓଜାଡ଼ି ଦେଲେଣି।
Sir, thank you, sir. Thank you to
You don't have, we thankful to you.
ଆ କି କଥା ଦେବେନି କି? ଏଇ ପିଲା ତ ବଡ଼ ହେଲେ ଭୋଟର ହେବେ ନା ନାହିଁ? ତେଣୁ ଦେଇଥିଲେ ପାଇରେ ନାରାୟଣ।
Thank you. Thank you. All pleasure is mine.
ହେ ଭାଇ, ଆରେ ଟିକେ ରହିଲେ ରହିଲେ, ଏଠି ପୁଣି କିଏ କାହାକୁ ଦେଲା ବା? ନାମ ନୁହଁ, ଗେମ୍ ଗେମ୍। ଦେଖୁନାହାନ୍ତି, ଏଠି ବା ନଙ୍ଘା ବ୍ୟାଡମିଣ୍ଟନ ମ୍ୟାଚ୍ ଚାଲିଲାଣି। ହଇରେ ନାରାୟଣ, କିରେ, ଦେଖିଲୁ ଦେଖିଲୁ, ଇଏ ଖେଳାଳି ସବୁ କାହିଁ ଚିହ୍ନା ଚିହ୍ନା ଲାଗୁଛନ୍ତି? ମଲା, କି କଥା କହୁଛ କିଓ? ଷ୍ଟାଡିୟମଟା ସିନା ଅରଖ ନୂଆ, ଖେଳାଳି ମାନେ ଏକଦମ ପୁରୁଣା, ମାନେ ଏକ୍ସପିରିଏନ୍ସ ଖେଳାଳି। ଆଉ ଦେଖୁନାହାନ୍ତି, ଇଏ ଏଠି ନାହାନ୍ତି, ଦେଖୁନାହାନ୍ତି, ପ୍ରଣବ ପ୍ରକାଶଙ୍କୁ ପ୍ରଣବ ବଳବନ୍ତ, ସେକଡ଼େ ବାବୁ ବେମୁକେଶଙ୍କୁ ପ୍ରଭାତ ନନ୍ଦନ ବାବୁ ଦେବୀ ରଞ୍ଜନ ତ୍ରିପାଠୀ ବି ଅଛନ୍ତି। କ'ଣ କହୁଥିଲେ ନା ଆପଣ? ବଡ଼ ପାଟିରେ କହ, ମତେ କିଛି ଶୁଭୁନି। ଏଣେ ସେଇ ଦୃଶ୍ୟ, ମାନେ ନିଜ ନିଜ ଭିତରେ ଲଢ଼େଇ। ଆଉ ସେଠି ତ ଦେଖିକି ଆଇଲେ କେମିତି ବବି ଭାଇ ଆମର ବିକ୍ରମ ବାବୁଙ୍କ ବିପକ୍ଷରେ ଭଲି ଖେଳୁଥିଲେ, ଏଠି ସେମିତି ନିଜ ନିଜ ଭିତରେ ବ୍ୟାଡମିଣ୍ଟନ। ଏଇଆ କହୁଛୁ ତ? କ'ଣ କହିଲେ ଆଜ୍ଞା? ଗେମ୍ ବଦଳି ଯାଉଛି, ଷ୍ଟାଡିୟମ ବଦଳି ଯାଉଛି, ପାର୍ଟିସିପାଣ୍ଟ ବଦଳି ଯାଉଛନ୍ତି, ହେଲେ ଜଣିଏ ମାତ୍ର ଖେଳାଳି ପରମାନେଣ୍ଟ। ଓହୋ, ବୁଝିଗଲି, ଆପଣମାନେ ବୋଧେ ବବି ଭାଇଙ୍କ କଥା କହୁଛନ୍ତି। ମଲା, ତାଙ୍କୁ ପା ସବୁ ଖେଳ ଜଣା, ମାନେ ଗୋଟିଏ ବାକ୍ୟରେ କହିଲେ ପକ୍କା ଖେଳୁଆଡ଼। ତେଣୁ ନବୀନ ବାବୁ ତାଙ୍କୁ ସବୁ ପଡ଼ିଆକୁ ପଠାଉଛନ୍ତି। ଆଉ ଦେଖୁନାହାନ୍ତି ଆଜ୍ଞା, ଏଠି ବି କ'ଣ ମାଇଲା ଭଳିଆ ସଟ୍ ସେ ମାରୁଛନ୍ତି କି? ବନ୍ଧୁ, ଇଏ ବି ଗୋଟେ ନୂଆ ଇନଡୋର ଷ୍ଟାଡିୟମ, ବିଧାୟକ ବୃନ୍ଦ ଆମର ଦେଖିବାକୁ ଆଇଥିଲେ, ତେଣୁ ବାଜିଏ ଖେଳିଦେଲେ। ଆଉ କ'ଣ କହିଲେ ଆଜ୍ଞା? ଦୁଇ ପ୍ରଣବ କିଆଁ ଗୋଟିଏ ପଟରେ? ଭାଇ, କଥାଟାକୁ ବୁଝିବେ ନା। ଆଉ ଶାସ୍ତ୍ର କ'ଣ କହିଛି? ଦୁଧ ଯଦି ପିଇ ବସିବ ଘରେ ଥିବ ଗାଈ, ଯୁଦ୍ଧ ଯଦି କରି ବସିବ ସାଙ୍ଗରେ ଥିବ ଭାଇ। ଯେହେତୁ ଦିହେଁ ଗୋଟିଏ ଏରିଆରେ, ମାନେ ଯାଜପୁରର, ତେଣୁ ସାଙ୍ଗ ହେଇକି ଲଢ଼ିଲେ। ଆଉ ଏଇ ପୁଣି ନାରଣ କ'ଣ କହିଲାଣି? କ'ଣ କହୁଛୁ? ଆଉ ପଦେ କହିବୁ, କହୁନୁ। ଖେଳିବାର ଯଦି ଅଛି ତାହେଲେ ନିଜ ନିଜ ଭିତରେ ନ ଲଢ଼ିକି ବିଜେପି କି କଂଗ୍ରେସ ସାଙ୍ଗରେ ଲଢ଼ୁନାହାନ୍ତି କାହିଁକି? ତୋର ରାଜନୀତିରେ ବିଲକୁଲ ଜ୍ଞାନ ନାହିଁ ଯାହା ଜଣାଗଲାଣି ରେ ନାରଣ। କିରେ, ବିଜେପି ବାଲାଙ୍କର ପା କ୍ୟାପ୍ଟେନ କିଏ ହବ ଏଯାଏଁ ଡାଉଟ୍ କ୍ଲିୟର ହେଇପାରୁନି। ଆଉ ରହିଲା କଂଗ୍ରେସ, ତାଙ୍କର ତ ନିଜ ଦଳ ଭିତରେ ଲଢ଼େଇ ସରୁନି, ଆଉ ସେ ଅନ୍ୟ ସାଙ୍ଗରେ ଲଢ଼ିବେ କେତେବେଳେ? କାହିଁ ଟାଇମ୍ କହୁନାହାନ୍ତି? ତେଣୁ ଇଏମାନେ ନିଜ ନିଜ ଭିତରେ ଖେଳିଲେ। ଆଉ ଓହୋ ବନ୍ଧୁ, ଏବେ ଚାଲନ୍ତୁ ଝରକା ବାଟେ ଦେଇକି ହାତ ଗଳେଇବା। କହିଲେ ନାରଣ, ଇଏ କି ବଗୁଲିଆ ବୁଦ୍ଧିକିରେ ତୋର? କିରେ, ଝରକା ବାଟେ ହାତ ଗଳେଇବା ମାନେ କ'ଣ ବୁଝୁଛୁ ଟି? ମଲା, ନାରଣ ଗଳଉଛି ନା କ'ଣ? ଇଏ ଗଳେଇଲେଣି ଦେଖୁନାହାନ୍ତି। ଆଲୋ ହେ, ଇଏ କ'ଣ ବା? ହେ ଭାଇ, ଆରେ ଇଏ କୁଆଡ଼େ ଚଢ଼ିଛନ୍ତି? ନାଇଁ ନାଇଁ ଆଜ୍ଞା, ୟାଙ୍କ ଗତି କହୁଛି କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ଅଛି। ଆଉ ନିହାତି କାହା ଝରକା ବାଟେ ହାତ ଫାତ ଗଳେଇକି କ'ଣ ଗୋଟେ ଚୋରି ଫୋରି କରିବେ ନା କ'ଣ ଦେଖାଗଲାଣି। ଆଉ
ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ।
କ'ଣ କହିବ କହିଲ, ଦିନ ଦି ପରେ ଚୋର ମାତିଲେଣି। ଆରେ ଧର ତାକୁ। ନାଇଁ ନାଇଁ ଭାଇ, ଛାଡ଼ି ଦିଅନ୍ତୁ ତାକୁ, ବିଚାରା ବଡ଼ କଷ୍ଟ କଲେଣି ଚଢ଼ି ଚଢ଼ିକି, କ'ଣ ଗୋଟେ ନେଇଯାଆନ୍ତୁ। ହଇରେ ନାରାୟଣ, ତା ମାନେ ତୁ କହୁଛୁ ସିଏ ପର ଘର ଝରକା ବାଟେ ଉଣ୍ଡିବେ, ଆମେ ତାକୁ ଛାଡ଼ିଦେବୁ? ନା ମୋ ଭାଇ, ସିଏ ଉଣ୍ଡୁ ନାହାନ୍ତି କି ହାତ ପୁରଉନାହାନ୍ତି, ଭାଇ ଆମର କରୋନା ଟୀକା ନଉଛନ୍ତି, ଦେଖୁନାହାନ୍ତି।
ଦୁନିଆ ବଜାରେ କେତେ ଚୋରା ବାଟ, ଜଗି ନ ପାରିଲେ ବାପା ସରିଯିବ ପାଠ।
ଏ ଭାଇ, ଆଲୋ ଇଏ କି ପ୍ରକାର ଟୀକାକରଣ ବା? ଆଜ୍ଞା, ୟାକୁ କହନ୍ତି ଗଳା ବାଟରେ କାମ ଚଳା। କ'ଣ କହିଲେ ଆଜ୍ଞା? ସିଧା ବାଟରେ ସମସ୍ୟା କ'ଣ? ମଲା, ଦେଖୁନାହାନ୍ତି ସମସ୍ୟା କ'ଣ? ଇଲୋ ବାପା, ଏଠି ତ ରାତି ପାଇଯିବ ଟୀକା ନେବାକୁ। ହଁ ପା ଭାଇ, ରାତି ପାଇବା ପୂର୍ବରୁ କେମିତି ମୋତେ ସହଜେ ଟୀକାଟା ମିଳିଯାଉ, ସେଇଥିପାଇଁ ଭାଇ ଆମର ଯାଇକି ପାଚେରୀ ଆଉ ଝରକା ମଝିରେ ଝୁଲି ପଇଲେଣି। ପ୍ରଭୁ, ଦେଖାଗଲାଣି ଇଏ କରୋନା ଭ୍ୟାକ୍ସିନ ସାଙ୍ଗରେ ଟକ୍ସାଇଡ୍ ଇଞ୍ଜେକ୍ସନ ବି ନେବେ। ଆଉ ଭାବୁନାହାନ୍ତି ଆଜ୍ଞା, ପଡ଼ି ପୁଡ଼ା ଯିବେ ଯଦି କ'ଣ ହବ ଅବସ୍ଥା? ସିଧା ଆଣ୍ଠୁଗଣ୍ଠି ଖଣ୍ଡିଆ। ବନ୍ଧୁ, ଏ ଦୃଶ୍ୟଟା କୋଉଠିକାର ସେଇଟା ତ ଆମେ ଜାଣିନୁ, କିନ୍ତୁ ୟାଙ୍କ ଭ୍ୟାକ୍ସିନ ନେବା ଶୈଳୀଟା ଏବେ ପ୍ରବଳ ଭାଇରାଲ ହେଇଛି। ଯାହା କୁହନ୍ତୁ ଆଜ୍ଞା, ଭାଇ ଆମର ଜଣେ ବଡ଼ ଯୋଗାଡ଼ିଆ ହେଇଥିବେ। ଏତେ ଭିଡ଼ରେ ବି ଧାଡ଼ିରେ ଠିଆ ନ ହେଇକି ଗଳା ବାଟରେ ଯାଇକି କାମ ବଢ଼େଇ ଦେଇ ଆଇଲେଟି, ଛୋଟିଆ କଥା ନା କ'ଣ କହୁନାହାନ୍ତି? ଆରେ ସିଏ ତ ଯାହା ନେଲେ, ତାଙ୍କୁ ଭ୍ୟାକ୍ସିନ ଦଉଥିବା ମହାପୁରୁଷଙ୍କୁ ବି ଆମର ଜୁହାର ଆଜ୍ଞା। ଆଉ ନୁହଁ, ସିଏ ବି ବଢ଼ିଆ ପ୍ରିୟା ପ୍ରୀତି ଚଳେଇଛନ୍ତି। ହଁ ରେ ନାରଣ, ରାଇଜଟା ତ ସେଇଥିରେ ଚାଲିଛି। ଆମେ ଖାଲି ଭାବୁଥିଲୁ ଏତେ ସୁବିଧା ଥିଲା ଯଦି ଇଏ ଆଗରୁ ନ ନେଇକି ଏଯାଏଁ ବଇଥିଲେ କାହିଁକି? ହଁ ଭାଇ, ସିଏ ଜାଣିଛନ୍ତି ତାଙ୍କର ଜଲ୍ଦି ଗଲେ କ'ଣ, ଡେରିରେ ଗଲେ କ'ଣ, ଗଳା ବାଟ ତ ଅଛି। ସତରେ ଭାଇ, ଭ୍ୟାକ୍ସିନ୍ ଆସିବାକୁ ଯେତିକି ନାଟ ହେଲା, ଭ୍ୟାକ୍ସିନ୍ ସେଣ୍ଟରରେ ତାଠୁ ଅଧିକା ନାଟ ହେଲାଣି। କୋଉଠି ଲୋକ ଦଳା ଚକଟା ହେଲେଣି, କୋଉଠି ଟେକା ପଥର ଥୋଇକି ଧାଡ଼ି ଦେଲେଣି, କୋଉଠି ରାତିରୁ ଆସିକି ମଶା ବାଡ଼େଇଲେଣି। ଶେଷରେ ଏଇଟା ବାକି ଥିଲା ଦେଖିବାକୁ ଆଉ।
ଦୁନିଆ ବଜାରେ କେତେ ଚୋରା ବାଟ, ଜଗି ନ ପାରିଲେ ବାପା ସରିଯିବ ପାଠ।
ଏବେ ଖାଲି ଦେଖିବାକୁ ବାକି ରହିଲା କୋଉ ଦିନ ଲୋକମାନେ ଆମର ଆସିକି ନିଜ ନିଜ ହାତ ଏଇଠି ଥୋଇ ଦେଇକି ଯିବେ, ଭ୍ୟାକ୍ସିନ୍ ଦିଆ ସରିଲା ପରେ ନେଇକି ଦେହରେ ଯୋଡ଼ିଦେବେ। ବ୍ରେକ୍। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ବୋହୂକୁ ଡାକିକି ଶାଶୁ କହିଲେ, ବୁଝିଲୁ ବୋହୂ, ମୋ ପୁଅ ଗୋଟା ପଣେ ମୋର ଭଳିଆ ହେଇଛି।
ମୁଁ ଯେତେବେଳେ ଗର୍ଭବତୀ ଥିଲି, ସେତେବେଳେ ଯାହା ଯାହା ସବୁ ଖାଉଥିଲି, ମୋ ପୁଅ ବି ଏବେ ସେଇଆ ସବୁ ଖାଇବାକୁ ବେଶୀ ଭଲ ପାଉଛି। ଏକଥା ଶୁଣିକି ବୋହୂ ପୁରା କାନ୍ଦ କାନ୍ଦ ହେଇ କହିଲା, ଇଏ ମା, ହେ ଭଗବାନ, ଏକଥା ଶୁଣିଲା ବେଳକୁ ମୁଁ ମରିଗଲିନି କାହିଁକି? ତା ମାନେ ଶାଶୁମା, ଆପଣ ଗର୍ଭବତୀ ଥିଲାବେଳେ କ'ଣ ମଦ ଆଉ ସିଗାରେଟ ବି ଖାଉଥିଲେ? ବ୍ରେକ୍ ଦିଅ। ବ୍ରେକ୍ ପରେ ଚାଲନ୍ତୁ କାରଣ ଖୋଜିବା। କ'ଣ କହିଲେ ଆଜ୍ଞା? ଚୁଟି ଉପୁଡ଼ିବାର କାରଣ? ନା ମ, ଏ କରୋନା ନ କମିବାର କାରଣ। ଆ ନୁହଁ କିରେ, ସବୁଠି କରୋନା କମିଗଲାଣି, ହେଲେ ଏ ଖୋର୍ଦ୍ଧା ଜିଲ୍ଲାଟାରେ କାହିଁକି କରୋନାଟା କମୁନି କେଜାଣି? ଚାଲନ୍ତୁ ଆଜି ଆଜ୍ଞା ସେଇ କାରଣ ଖୋଜିକି ବାହାର କରିବା। ନା ମ, କାରଣ ଛାଡ଼, ତୁ ଭାଷଣ ଶୁଣୁ।
ଆପଣଙ୍କ ଆସନ ଆପଣଙ୍କ ସେଥିରେ କେବେ ଟିକେ ବି ଲେଶ ମାତ୍ର ପଡ଼ିବ ନାହିଁ।
ଆଉ ତାହେଲେ ଏଠି ଆମ ପୂର୍ବତନ ବିଧାୟକ ବିଭୂତି ବଳବନ୍ତ ରାୟ ଭାଇ ଆମର ଭାଷଣ ଦଉଛନ୍ତି। ତୁ ଯାହା କହରେ ନାରଣ, ପୂର୍ବତନଙ୍କ ଭାଷଣରେ ଯୋଉଠି ଏତେ ଜୋର, ବର୍ତ୍ତମାନଙ୍କ ଭାଷଣରେ କେତେ ଜୋର ନଥବ, ଆମେ ତ ସେଇ କଥା ଭାବୁଛୁ। ହେ ଭାଇ, ଜୋର କଥା କୁହନି ହୋ, ଏଠି କିଏ ଦିଶିଲେଣି ଦେଖିଲେ। ଆଲୋ, ଆମ ଆକ୍ସନ ଜ୍ୟାକ୍ସନ ବିଧାୟକ ପ୍ରଶାନ୍ତ ଜଗଦେବ ଭାଇଙ୍କୁ ଦେଖ ହୋ, ପୁଣି ପାଖରେ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର ସାର୍ ବି ଅଛନ୍ତି। ଅବଶ୍ୟ ଦି ଜଣଙ୍କ ଜୋରଟା କେତେ ତାର ଟ୍ରାକ୍ ରେକର୍ଡ ଅଛି ଯେ। ଏ ହେ, ମିଳିଗଲା ରେ, ମିଳିଗଲା। କ'ଣ କହିଲେ ଆଜ୍ଞା? କରୋନା ନ କମିବାର କାରଣ? ମଲା ଜମା ଯେମିତି ଜାଣିପାରୁନାହାନ୍ତି। ନେତାଙ୍କ ମୁହଁରେ ମାସ୍କ କାହିଁ? ଏ ଭାଇ, ଭଲ ଆଉ ଯୋଉ ଆମେ ଦିନ ରାତି 24 ଘଣ୍ଟା ଫୋନ ଲଗେଇଲେ, ପଦାକୁ ବାହାରିଲେ, ଟିଭି ଖୋଲୁ ଖୋଲୁ ମଧୁର କଣ୍ଠରେ ବାହାରି ଯାଉଛି, ମାସ୍କ ଲଗାଇଏ, ମାସ୍କ କା ସହି ଇସ୍ତେମାଲ କିଜିଏ। ହେଲେ ୟାଙ୍କୁ ଦେଖ, ମାସ୍କ ନାହିଁ କି ସାମାଜିକ ଦୂରତା ନାହିଁ। ଓ ହେଇ, ଅନାନି ଅନାନି, ଆରେ ଇଏ ପ୍ରଶାନ୍ତ ଭାଇ କ'ଣ ମୁଣ୍ଡ ହଲେଇକି ଡାକୁଛନ୍ତି କରୋନାକୁ ଆସେ ଆସେ ବୋଲିକିରେ? ଆଉ ଆମକୁ ତ ସେଇଭଳିଆ ନାଗୁଛି। ହଁ ମ, ତମକୁ ଲାଗିଲେ ଢୋ। ତା ଛଡ଼ା କରୋନା କ'ଣ ଜାଣିନି କି ଯେ ନେତାଙ୍କ ପାଖରୁ ମାସ୍କ କି ସାମାଜିକ ଦୂରତା ଖୋଜିବା ମନା? ନେତା ତ ନେତା, ପୁରା ଶାସକ ଦଳିଆ ନେତା। ଓ ହେଇ, ମୋ ନେତାଙ୍କ ଦେଖା ଦେଖି କର୍ମୀ ବି ଖୋଲିଦେଲେଣି ବୋଧେ। ହଁ ମୋ ନେତାଙ୍କ ତୁଣ୍ଡ ମେଲା, ଆମକୁ କାହିଁ କହୁଛ? ତା ଛଡ଼ା ଭାଇ, ଆମର ସେଦିନ ଅରୁଣ ଭାଇ ଆଉ ପ୍ରଣବ ଭାଇଙ୍କ ମିଟିଂରେ ଯାହା ହେଲା ତ ଦେଖିଲେ, ଆଉ ଇଏ ଏମିତି କ'ଣଟା ବଳେଇଗଲା କି? ଏଠି ପୁଣି ନିର୍ବାଚନ ମଣ୍ଡଳୀ ସ୍ତରୀୟ ବୈଠକ ଚାଲିଛି। ବୁଝିଲ ନାରାୟଣ ଭାଇ, ତମେ ଆଉ ଏତେ ଜିରାରୁ ଶିରା କାଢ଼ନି। ଦେଖୁଛ ସହଜେ କରୋନା ପାଇଁ ନେତା 1.5 ବର୍ଷ ହେଇଗଲାଣି ଘରୁ ବାହାରି ପାରୁନଥିଲେ, ଆଉ ଏବେ ଯଦି ବାହାରିକି ନେତା ମାସ୍କ ପିନ୍ଧିକି ବସିବେ, ତାଙ୍କ ଫେସ୍ ଭ୍ୟାଲୁ କମିଯିବନି? ମାନେ ଲୋକେ ଚିହ୍ନିବେ କେମିତି କହୁନାହାନ୍ତି ନା କ'ଣ ପ୍ରଶାନ୍ତ ଭାଇ? ଓ ହେଇଲୋ, ଦେଖବା ବର୍ତ୍ତମାନ ପୁରାତନଙ୍କ ସହ କ'ଣ ଫୁସଫୁସ ହେଲେଣି। ଆ ହୁଅନ୍ତୁ ହୁଅନ୍ତୁ ହୁଅନ୍ତୁ, ରାଜନୀତିରେ ପା କାନ କୁଆ କଥାରେ ଭାରି ଡିମାଣ୍ଡ ତାଙ୍କର, ହୁଅନ୍ତୁ। ଚାଲନ୍ତୁ ଆମେ ଏ ଜାଗା ଛାଡ଼ିକି ପଳେଇବା। ଓହୋ, କାହିଁରେ ବର୍ତ୍ତମାନ ଆଗକୁ ଯିବା। ଆଗକୁ ବୋଇଲେ କୋଣାର୍କ ଯିବା। କ'ଣ କହିଲେ ଆଜ୍ଞା? ସେଠିକି ଯାଇକି ବି କାରଣ ଖୋଜିବା? ଆରେ ନାରାୟଣ, ତୁ ଆଉ ହବୁନି କିରେ। ତୁ ସେ ମାସ୍କ, ସେ ସାମାଜିକ ଦୂରତା କଟକଣାକୁ ଧରିକି ଯଦି ବସିବୁ, ଆଗକୁ ପଞ୍ଚାୟତ ଇଲେକ୍ସନଟା କେମିତି ହବ? ବରଂ ସେଗୁରା ଛାଡ଼େ, ଟିକେ ଇଆଡ଼େ ଦେଖେ। ହେ ଭାଇ, ଆଲୋ, ଏଠି ଏତେ ଲୋକ କ'ଣ କରୁଛନ୍ତି? କି କଥା, ଲୋକ ହେବେନି? ହଇରେ ନାରାୟଣ, ଏଠି କାହା ସଭା ଚାଲିଛି ତୁ ଦେଖୁଛୁ ଟି? କେଡ଼େ କେଡ଼େ ନେତା ମନ୍ତ୍ରୀ ଏଠି ମଞ୍ଚ ଉପରେ ଅଛନ୍ତି। ହେଇ ସମୀର ଭାଇ ସମସ୍ତଙ୍କ ନାଁ କହିଲେଣି, ଶୁଣିକି ମନେ ରଖ।
ଆଜିର ଏ କାର୍ଯ୍ୟକ୍ରମରେ ମାନ୍ୟବର ଅତିଥି ମଧ୍ୟ ଅଛନ୍ତି। ରୁଦ୍ରବାବୁ ସେଠି ଅଛନ୍ତି, ତୁଷାର ବାବୁ, ମାନ୍ୟବର ସାଂସଦ ଜଗତସିଂହପୁର ଅଛନ୍ତି, ଉମା ବାବୁ, ସଞ୍ଜୟ ଭାଇ।
ନାଇଁ ନାଇଁ ସମୀର ଭାଇ, ସବୁ ତ ଅଛନ୍ତି, ହେଲେ ସେଇଟା କାହିଁ? କ'ଣ କହିଲେ? କୋଉଟା? ଆଲୋ, ଯୋଉଟା ଆମକୁ କୁହାହଉଛି। କ'ଣ କହୁଛି ରେ ନାରାୟଣ, କୋଉଟା? ଭଲ କିରେ, ଆମେ ବାହାଘର କରିବୁ 25 ଲୋକରେ, ତମେ ମିଟିଂ କରିବ 500ରେ। ଆଉ କହୁନାହାନ୍ତି କିଏ ଆଜ୍ଞା, ଏଠି 500 ଲୋକ ହେବେନି? ପୁଣି ସମସ୍ତେ ଜାକି ଜୁକି ହେଇକି ବଇଛନ୍ତି। ନା ନା ନା, ଏତେ ବେଳକୁ ଆଉ କରୋନା ହବନି? ଏଇ ମୋ ସମୀର ଭାଇ ପୁଣି ମହିଆ ଭାଇଙ୍କୁ କାର୍ଯ୍ୟକ୍ରମର ସଭାପତିତ୍ୱ କରିବାକୁ ଡାକିଲେଣି।
ଆଜିର ଏ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବା ପାଇଁ ମୁଁ ଅନୁରୋଧ କରୁଛି ମାନ୍ୟବର ମହେଶ୍ୱର ମହାନ୍ତି। ଆଜିର
ଆମ ସମୀର ଭାଇ, ଏଠି ଯେତିକି ଲୋକ, କରୋନା ସଭାପତିତ୍ୱ କରିବ, ଆପଣ ଇଏ ମହିଆ ଭାଇଙ୍କୁ କ'ଣ ପାଇଁ ଡାକୁଛନ୍ତି? କ'ଣ କହୁଛୁ ରେ ନାରାୟଣ? ଇଏ ବାବଦରେ ମନ୍ତ୍ରୀଙ୍କୁ ତୁ ପଚାରିବୁ? ପଚାରୁନୁ, ମତେ କ'ଣ କହୁଛୁ? ମନ୍ତ୍ରୀ ଯଦି ତୋ ମନକୁ ପାଇଲା ଭଳିଆ ଉତ୍ତରଟେ ଦେଇଦେବେ, ରାଣରେ ନାରାୟଣ, ମୁଁ ଫାଳେ ନିଶ କାଟିକି ବୁଲିବି। ଆଚ୍ଛା ସମୀର ଭାଇ, ଇଏ ଆମ ନାରାୟଣ କହୁଥିଲା କ'ଣ କି ଆପଣ ଇଏ ମିଟିଂ କରିକି କୋଭିଡ କଟକଣାକୁ ଉଲ୍ଲଂଘନ କରୁଛନ୍ତି?
ନା, ଏଥିରେ କୋଭିଡ କଟକଣା ଉଲ୍ଲଂଘନ ନାହିଁ। ଆମେ ଇନ୍ ହାଉସ୍ ମିଟିଂ କରୁଛୁ। ଏଥିରେ କୋଭିଡ କଟକଣାର କୌଣସି ଉଲ୍ଲଂଘନର କିଛି ନାହିଁ।
ମାନେ ଇନ୍ ହାଉସ୍ରେ କ'ଣ କଟକଣା ନାହିଁ ନା କ'ଣ?
ନା କରୋନା ଘର ଭିତରକୁ ପଶିବନି, ମନା କରିବ, ନା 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 ନା, ମୁଁ ଘରକୁ ଯିବିନି?
ନାଇଁ, ଏପରି ଭାବରେ କଥା ନାହିଁ। ଯେଉଁଟା ଇନ୍ ହାଉସ୍ କାର୍ଯ୍ୟକ୍ରମ ବର୍ତ୍ତମାନ ସବୁଆଡ଼େ ହେଉଛି, ପ୍ରତ୍ୟେକ ରାଜନୈତିକ ଦଳ କରୁଛନ୍ତି। ଆମେ ପବ୍ଲିକଲି ଆମେ ଘଟଣା ହେଉଛି, ଲୋକଙ୍କର ଘଟଣା ହେଉଛି, କାର୍ଯ୍ୟକ୍ରମ କରିପାରିବାନି। ଇନ୍ ହାଉସ୍ କାର୍ଯ୍ୟକ୍ରମ ପାଇଁ କେଉଁଠି ବାର ନାହିଁ।
ଆଲୋ, ତା ବୋଲି କ'ଣ ଇନ୍ ହାଉସ୍ରେ ଶହ ଶହ ଲୋକ ବସିଲେ ବି କିଛି ନାହିଁ? ଭଲ ଆଉ, ତମେ କଲେ ଲୀଳା, ଆମେ କଲେ କିଳା। ଓହୋ, ତା ମାନେ ଆପଣଙ୍କ କହିବା କଥା ଇନ୍ ହାଉସ୍ରେ ହାଉସଫୁଲ୍ ହେଲେ ଚଳିବ। ଆରେ ନାରାୟଣ, ତୁ ଗୋଟେ କାମ କରୁନୁ, ତୋ ଭଉଣୀ ବାହାଘରଟା ଗୋଟେ ଇନ୍ ହାଉସ୍ରେ 500 600 ଲୋକଙ୍କୁ ଡାକିକି କର। ଆଉ ଯଦି ପୋଲିସ କିଛି କହିଲା, ତାହେଲେ ସାଙ୍ଗେ ସାଙ୍ଗେ ଆମ ସମୀର ଭାଇଙ୍କ କଥାଟାକୁ ଶୁଣେଇ ଦେବୁ, ବାସ୍।
ଆମେ ପବ୍ଲିକଲି ଆମେ ଘଟଣା ହେଉଛି, ଲୋକଙ୍କର ଘଟଣା ହେଉଛି, କାର୍ଯ୍ୟକ୍ରମ କରିପାରିବାନି। ଇନ୍ ହାଉସ୍ କାର୍ଯ୍ୟକ୍ରମ ପାଇଁ କେଉଁଠି ବାର ନାହିଁ।
ସତରେ ଭାଇ, ଯାହା କୁହନ୍ତୁ, ଜୀବନଟା ବଡ଼ ଦଗାବାଜ। ବାଟେ ବାଟେ ସେ ମଣିଷକୁ ଧକ୍କା ଦବ। ଆଉ ଏ ଭାଇ, ଆରେ ଆମେ କହୁ କହୁ ଏଠି କିଏ ଗୋଟେ ଧକ୍କା ମାଇଲେଣି କାହାକୁ। ହଇରେ ନାରାୟଣ, ଆମେ ଜୀବନ କଥା କହୁଥିଲୁ, ଇଏ କିଏ ବା? ବନ୍ଧୁ, ଇଏ ହେଉଛନ୍ତି ଜିତେନ୍ଦ୍ର। ନାଁଟା ସିନା ଜିତେନ୍ଦ୍ର, କିନ୍ତୁ ହରକତ ପୁରା ଗୁଲସନ ଗ୍ରୋଭର ଭଳିଆ। ଆଉ ଦେଖୁନ, ରାସ୍ତା ଉପରେ ଦାଦାଗିରି, ପୁଣି ଠେଙ୍ଗାଟେ ଧରିକି। ଇଲୋ ଅନା ମୋହନ, ତାଙ୍କ ଫୋନଟାକୁ ଭିଡ଼ି ଆଣିଲେଣି। ହଇରେ ନାରାୟଣ, ଆରେ ଦେଖିଲି ଦେଖିଲି, ଏପଟେ ଇଏ ଭାଇଙ୍କ ପୋଷାକରେ ତ ଯାହା ଲାଗୁଛି, ସିଏ ବୋଧେ କୋଉ ଫାୟାର ସର୍ଭିସ ଷ୍ଟାଫ୍ ନା କ'ଣ। ଏ ଭାଇ, ତମ ମୁଣ୍ଡ ଫୁଣ୍ଡ ଖରାପ କିଓ? ଏ ତମ ସାହସ ତ କମ୍ ନୁହଁ, ତମେ ଫାୟାର ସର୍ଭିସ ବାଲାଙ୍କ ଦେହରେ ହାତ ଲଗେଇ ଦଉଛ, ମାନେ ନିଆଁ ସାଙ୍ଗରେ ଖେଳ। ହଉ ଲ ହଉ, ମାରୁଥା ମାରୁଥା। ତମ ଘରେ ଯେତେବେଳେ ନିଆଁ ଲାଗିବ, ସିଏ ଯିବେନି ଆଉ ନିଆଁ ନିଭେଇବାକୁ, ସେତେବେଳେ ବୁଝିବ। ନା ମ, ଦେଖ, ପୋଲିସ ଆଇଲେଣି, ତଥାପି ସିଏ ଡରୁନାହାନ୍ତି। ମଲା, ସିଏ କ'ଣ କମ୍ କି? ସିଏ ଖାଲି ସିଭିଲ ଡ୍ରେସ୍ରେ ଅଛନ୍ତି ବୋଲି ଆପଣ ତାଙ୍କୁ ଚିହ୍ନି ପାରୁନାହାନ୍ତି। ଭାଇ କାଳେ ଦିଲ୍ଲୀ ପୋଲିସର ଜଣେ କନେଷ୍ଟବଲ। ତାହେଲେ କଥା ଯାଇକି ସେଠି, ସେଇ ଯୋଗୁଁ ଭାଇ ଆମର ଏମିତି ଧୂମକେତୁ ଭଳିଆ ଆଉଛନ୍ତି। ଆଉ ହେଲେ ବନ୍ଧୁ, ପେଶାରେ ସିନା ଇଏ ଭାଇ ହେଉଛନ୍ତି ପୋଲିସ, କିନ୍ତୁ ହରକତଟା ଠିକ୍ ଚୋର ମୁହଁ ଟାଣ ଭଳିଆ। ମାନେ ଆମେ ଯାହା ଖବର ପାଇଲୁ ଆଜ୍ଞା, ଇଏ ଫାୟାର ସର୍ଭିସ ଭାଇ ଗାଡ଼ିରେ ଫୁଏଲ ଭରିବାକୁ ଯାଉଥିବା ବେଳେ ସିଆଡ଼ୁ ଦବଙ୍ଗ ପୋଲିସ ବାବୁ ଆମର ରଙ୍ଗ ସାଇଡ଼ରେ ଗାଡ଼ି ନେଇକି ଆଉଥିଲେ। ସେଇ ଯୋଗୁଁ ଫାୟାର ସର୍ଭିସ ଭାଇ ତାଙ୍କୁ ଟିକେ ଗାଳି କରିଦେଲେ। ସେଇ କଥାଟା ଭାଇଙ୍କୁ ଏମିତି ବାଧିଲା, ସିଧା ଆସିକି ଆକ୍ସନ ରିଆକ୍ସନ ଷ୍ଟାର୍ଟ କରିଦେଲେ। ଆଉ କି କଥା, ସିଏ ଲୋକଙ୍କର ଭୁଲ ଧରିବା ଲୋକ, ତମେ ତାଙ୍କ ଭୁଲ ଧରିଦେବ, ସେ ତମକୁ ଛାଡ଼ିଦେବେ? ଅବଶ୍ୟ ଆମେ ଯାହା ଦେଖୁଛୁ, ଭାଇ ବୋଧେ ୟୁନିଫର୍ମ ପିନ୍ଧନ୍ତୁ କି ନ ପିନ୍ଧନ୍ତୁ, କିନ୍ତୁ ପୋଲିସିଆ ଲାଠିଟାକୁ ସାଙ୍ଗରେ ଧରିକି ବୁଲୁଛନ୍ତି। ହଁ, କଥାଟାକୁ ବୁଝିବ ନା ଆଉ, କୋଭିଡ ଯୋଦ୍ଧା ସିଏ ନା, ଅସ୍ତ୍ରଟାକୁ ପାଖରେ ନ ରଖିଲେ ପ୍ରୟୋଗ କେମିତି କରିବେ? ଆଉ ଦେଖୁନ, ପାଖରେ ଥିଲା ବୋଲି ତ ପୁଣି ଲଢ଼େଇ କରିବାକୁ ଚାଲି ଆଇଲେ ନା। ଆଉ ସତରେ ନାରାୟଣ, ଆମେ ଖାଲି ଗୋଟିଏ କଥା ଭାବୁଛୁ, ଇଏ ପୋଷ୍ଟରେ ଥାଇକି ଭାଇ ଆମର ଯେଉଁ ଉତ୍ପାତ ହେଉଛନ୍ତି, ଆଉ ଯଦି ଟିକେ ଉପରିଆ ପୋଷ୍ଟରେ ଥାନ୍ତେ, ସିଏ କ'ଣ ଇନ୍ଦ୍ରଚନ୍ଦ୍ର ମାନିଥାନ୍ତେ କି? ନାଇଁ ନାଇଁ ବନ୍ଧୁ, ଇନ୍ଦ୍ରଚନ୍ଦ୍ର ଆଡ଼େ ଯାଆନ୍ତୁନି। ଆମେ ଶୁଣିଲୁ ବାବୁ ପୁରା ଘାତ ଚନ୍ଦ୍ରରେ ଫସି ଯାଇଛନ୍ତି। ମାନେ ଫାୟାର ସର୍ଭିସ ଷ୍ଟାଫଙ୍କ ଉପରେ ଦାଦାଗିରି ଦେଖେଇକି ବାବୁ ଏବେ ସସ୍ପେଣ୍ଡ। ବାସ୍, ଏଥର ଭାଇ ଘରେ ବସିକି ଲାଠିକୁ ପୂଜା କରନ୍ତୁ, ଆମେ କିନ୍ତୁ ବ୍ରେକ୍ ନେଉଛୁ। ହସ କଥା, ହସ କଥା, ଆଜ୍ଞା ସୋସିଆଲ ମିଡ଼ିଆରେ ରହିଛି। ପପୁ ମଦ ନିଶାରେ ଟଳି ଟଳିକି ଭୋଟ ଦେବାକୁ ଗଲା। ଭୋଟିଂ ମେସିନ୍ ପାଖରେ ବହୁତ ସମୟ ଠିଆ ହେଇକି ରହିଲା। ନା ନା ନା, ପପୁକୁ ଦେଖିକି ପୋଲିଂ ଅଫିସର ତା ପାଖକୁ ଯାଇ ପଚାରିଲେ, କ'ଣ କିରେ, ମେସିନ୍ ଖରାପ ଅଛି ନା ଭୋଟ କେମିତି ଦିଆ ହୁଏ ଜାଣିନୁ? ପପୁ କହିଲେ, ନାଇଁ ନାଇଁ ସାର୍, ସବୁ ମୁଁ ଜାଣିଛି, ମୋର ମନେ ଅଛି କେମିତି ହୁଏ ଜାଣିଛି। କାଲି ରାତିରେ ଯେଉଁ ଲୋକଟା ମୋତେ 2 ବୋତଲ ମଦ ଦେଇଥିଲା ପିଇବାକୁ, ତାକୁ ଭୋଟ ଦେବାକୁ କହିଥିଲା, ତା ଚିହ୍ନଟା ମନେ ପଡ଼ୁନି। ଆପଣ ଜାଣିଛନ୍ତି ତା ଚିହ୍ନ କ'ଣ? ଓ ଛାଡ଼, ଲେଟ୍ସ, ଜଣେ ତ 2 ବୋତଲ ଦେଇଛି, ସମସ୍ତଙ୍କୁ ଯାଉଛି ଭୋଟ ଦେଇଦେବି, ସମସ୍ତଙ୍କଠୁ 2 2 ବୋତଲ ନେବି। ଶେଷ ଆଡ଼କୁ ବନ୍ଧୁ କୁଆଡ଼େ ଯିବା? କ'ଣ କହିଲେ ଆଜ୍ଞା? ରାଜଧାନୀରେ ଭୋଜି ଖାଇବା। ହଉ, ଦେଖିବା କ'ଣ ମିଳୁଛି। ହଇରେ ନାରାୟଣ, ଟିକେ ରହିଲୁ ରହିଲୁ। କିରେ, ଇଆଡ଼େ ଦେଖିଲୁ, ଏଠି କ'ଣ ଗାଡ଼ିରେ ଗାଡ଼ିଏ ହାଣ୍ଡି କିଛି ଲୋଡ଼ ହେଲାଣି। ଆଲୋ, ଇଏ କୋଉଠି ଭୋଜି ଫୋଜି ହବ କି? ଦେଖୁନା, ଇଏ ଭାଇମାନେ ସବୁ ହାଣ୍ଡି ଗୁଡ଼ାକୁ ଦୁର୍ଦାର କରିକି ଫୋପାଡ଼ିଲେଣି। ଲାଗୁଛି କୋଉଠି ଗୋଟେ ନଙ୍ଘା ଭୋଜି ଆୟୋଜିତ ହେଉଛି। ଆଉ ଆଲୋ ଆଲୋ, ଇଏ ପୋଲିସ ବାବୁ ବି ହାଣ୍ଡି ଡେକିଚି ଗୋଟେଇଲେଣି। ହଇରେ ନାରାୟଣ, ଆରେ ଇଏ ପୋଲିସ ବାବୁଙ୍କର ବଡ଼ାଖାନା ହବ କି? ଆଉ ନହେଲେ ଇଏ ହାଣ୍ଡି ଡେକିଚିର ପୋଲିସ ବାବୁଙ୍କର କି କାମ? ଏ ଦେଖୁନାହାନ୍ତି, କେତେ ପୋଲିସ ବାବୁ ଆସି ଏଠି ହାଜିରା ପକେଇଲେଣି। ହେଲେ ଭାଇ, ଗୋଟେ କଥା ବୁଝା ପଡ଼ୁନି, ମାନେ ପୋଲିସ ବାବୁଙ୍କର ବଡ଼ାଖାନା ତ ପୋଲିସ ବାରାକରେ ହୁଏ, ଏଇଟା ତ ଗୋଟେ ବସ୍ତି ଭଳିଆ ଲାଗୁଛି। ବନ୍ଧୁ ବନ୍ଧୁ ବନ୍ଧୁ, ଆପଣଙ୍କର ଡାଉଟ୍ ଏକଦମ ଠିକ୍। ମାନେ ଏମାନେ ସବୁ ପୋଲିସ ଯେ, ହେଲେ ଅବକାରୀ ପୋଲିସ। ଆଉ ଏ ଜାଗାଟା ହେଲା ଆମ ରାଜଧାନୀ ସାଲିଆ ସାହିର ନୟାଗଡ଼ ବସ୍ତି। କ'ଣ କହିଲେ ଆଜ୍ଞା? ଇଏ ହାଣ୍ଡି ଡେକିଛି ଆଜ୍ଞା, ଆମେ ଯାହା ଶୁଣିଲୁ ଏଥିରେ ବଡ଼ା ପିନାର ବ୍ୟବସ୍ଥା ହେଉଥିଲା, ମାନେ ଦେଶୀ ଢକଲମ।
ଆଉ ଅବକାରୀ ପୋଲିସ ଧରପଗଡ଼ କରିକି ଏତକ ହାଣ୍ଡି ଡେକିଚି ଜବତ କରିଛି। ତାହେଲେ କଥା ଯାଇକି ସେଠି, ସେ କଥା କହୁନ, ନହେଲେ ଆମେ ଭାବୁଥିଲୁ ଇଏ ଭାଇମାନେ ଆମର ଏତେ ଯତ୍ନରେ କାହିଁକି ହାଣ୍ଡି ଡେକିଚି ରଖୁଛନ୍ତି। ବନ୍ଧୁ, ଆଇଛନ୍ତି ଯେତେବେଳେ ଏଠିକାର ଆଉ ଗୋଟେ ଦର୍ଶନୀୟ ସ୍ଥାନ ଦେଖିକି ଯାଆନ୍ତୁ। କ'ଣ କହୁଛନ୍ତି, ଗନ୍ଧ ହଉଛି? ଆଉ ନା ଟିଭିରେ ତମକୁ ଗନ୍ଧଉଥିବ। ଆମ ଲୋକ ୟାକୁ ଢକ ଢକ କରି ପିଇକି ରାସ୍ତା ଉପରେ ରୋଳା କରୁଛନ୍ତି, ଆପଣଙ୍କୁ ଗନ୍ଧଉଛି? ଥରେ ଖାଲି ଭାବନ୍ତୁ ବନ୍ଧୁ, ଏଠି ଏ ଯେଉଁ ଜାଗା, ଏ ଯେଉଁ ପରିବେଶ, ୟାରି ଦେହରେ ମଦ ତିଆରି ହେଉଛି, ଯାହାକୁ ଆମ ଭିତରୁ କିଛି ଲୋକ ପିଇକି ପଇସା ବର୍ବାଦ କରୁଛନ୍ତି। ଆମ ପାଖରେ ଯେତେ ଯାହା ଖବର ଆଜ୍ଞା, ଏଠି ରୀତିମତ ଏ ବେପାର ଚାଲୁଥିଲା। ଯାହା ହଉ, ଶେଷରେ ଅବକାରୀ ବାବୁମାନେ ଉଦ୍ୟମ କରିକି ମଦ ଭାଟିଟାକୁ ବନ୍ଦ କରିଛନ୍ତି, ସେଇଟା ଗୋଟେ ବଡ଼ କଥା। ସତରେ ନାରାୟଣ, କି ଯୋଗରେ ତୁ ଭୋଜିଟିକୁ ମନ କଲୁ ଯେ ମଣିଷ ମଦ ଗନ୍ଧରେ ଜୁଡ଼ୁବୁଡ଼ୁ ହେଇଗଲା, ବରଂ ଭୋଜି ପାଇଲାନି ଖାଇବାକୁ। ତେଣୁ ତୁରନ୍ତ ଯା, କାର୍ଯ୍ୟକ୍ରମଟା ସାରିବା ପୂର୍ବରୁ ଗାଧା ପାଧା କରି ଟିକେ ଫ୍ରେଶ୍ ହେଇଯା। ବନ୍ଧୁ, ଏପିସୋଡ଼ଟି କେମିତି ଲାଗିଲା ଛୋଟିଆ ଚିଠି କ'ଣ ଲେଖିକି ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.